ମୁନ ପରେ ଏବେ ସନ୍। ଇସ୍ରୋ ନିଜର ଆରମ୍ଭ କରିଦେଲା ଏକ ନୂଆ ମିଶନ, ଯେଉଁ ମିଶନରେ 6 ଦିନ ପରେ ମହାକାଶ ଯାତ୍ରା କରିବ ଆଦିତ୍ୟ L1। ସୂର୍ଯ୍ୟଙ୍କ ଅଧ୍ୟୟନ ନିମନ୍ତେ ସେପ୍ଟେମ୍ବର 2 ତାରିଖ ଦିନ ଆଦିତ୍ୟ L1କୁ ମହାକାଶ ପଠାଇବା ନିମନ୍ତେ ଇସ୍ରୋ ଲାଗିପଡ଼ିଛି। ଆଦିତ୍ୟ L1 ମହାକାଶ ଯାନକୁ ସୋଲାର କରୋନା ରିମୋଟ ଅବଜରଭେସନ ଓ ସୌର ବାୟୁର ପର୍ଯ୍ୟବେକ୍ଷଣ କରିବ। ଏହି L1 ପୃଥିବୀରୁ ପାଖାପାଖି 15 ଲକ୍ଷ କିଲୋମିଟର ଦୂରରେ ରହିଛି। ସୂର୍ଯ୍ୟଙ୍କ ପର୍ଯ୍ୟବେକ୍ଷଣ ନିମନ୍ତେ ଏହା ଭାରତର ପ୍ରଥମ ସ୍ପେସ୍ ମିଶନ ହେବ। L1 ମିଶନର ଉଦ୍ଦେଶ୍ୟ ହେବ L1 କକ୍ଷପଥରୁ ସୂର୍ଯ୍ୟଙ୍କୁ ଅଧ୍ୟୟନ କରିବା। ଏହି ମହାକାଶ ଯାନ ସାତଟି ପେଲୋଡ ନେଇଯିବ, ଯାହା ଅଲଗା ଅଲଗା ୱେଭ୍ ବ୍ୟାଣ୍ଡରେ ଫଟୋସ୍ଫିୟର, କ୍ରୋମୋସ୍ଫିୟର ଓ ସୂର୍ଯ୍ୟଙ୍କ ସବୁଠୁ ବାହାର ଅଂଶରେ ପର୍ଯ୍ୟବେକ୍ଷଣ କରିବ। ତେବେ ଫଟୋସ୍ଫିୟର ହେଉଛି ପ୍ରକାଶ ମଣ୍ଡଳ, ଆଉ କ୍ରୋମୋସ୍ଫିୟର ହେଉଛି ଦେଖାଯାଉଥିବା ସୂର୍ଯ୍ୟଙ୍କ ପୃଷ୍ଠର ଠିକ୍ ଉପର ଭାଗ। ତେବେ ବାଙ୍ଗାଲୋରର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ଏହାର Visible Emission Line Coronagraph payload ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ସେହିପରି ପୁନେର Inter University Centre for Astronomy and Astrophysics mission ନିମନ୍ତେ ସୋଲାର ଅଲ୍ଟ୍ରାଭାଓଲେଟ୍ ଇମେଜର ପେଲୋଡ୍ ତିଆରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।